କଟକ ଜିଲ୍ଲାପାଳଙ୍କ 188ଟି ଅଭିଯୋଗର ଜନଶୁଣାଣି କଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ନିଆଳି ବ୍ଲକ ପରିସରରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 188ଟି ଅଭିଯୋଗର ଶୁଣାଣି କରିଛନ୍ତି। ଏହି ଶିବିରରେ ମୋଟ 212ଟି ଅଭିଯୋଗ ମଧ୍ୟରୁ 188ଟି ବ୍ୟକ୍ତିଗତ ଓ 24ଟି ସାମୂହିକ ଅଭିଯୋଗ ରହିଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ସରକାରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡ ଲୋକଙ୍କୁ ସୁବିଧା ମିଳୁନଥିବାର ଅଭିଯୋଗ ରହିଥିଲା। ସେହିପରି ସାମୂହିକ ଅଭିଯୋଗ ମଧ୍ୟରେ ନିଆଳି ବଜାରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ନଥିବା ଡ୍ରେନେଜ୍ ସମସ୍ୟା, କସରତା ଫାଣ୍ଡିକୁ ଥାନାର ମାନ୍ୟତା ଦେବା, ନିଆଳିରେ ଶୀତଳ ଭଣ୍ଡାର ସହ କୃଷିଭିତ୍ତିକ ବଜାର ସୃଷ୍ଟି, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ କାର୍ଯ୍ୟକ୍ଷମ କରିବା ସହ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି କରିବା ସମେତ ବିଦ୍ୟୁତ୍ ବିଭାଗ, କୃଷି ଏବଂ ପାନୀୟ ଜଳ ଯୋଗାଣ ବିଭାଗ, ଶିକ୍ଷା ବିଭାଗ ଆଦିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରାଯାଇଥିଲା। ଏସବୁ ଅଭିଯୋଗର ଜିଲ୍ଲାପାଳ ଶୁଣାଣି କରି ଏହାର ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ। ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ରାୟ, ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଏଲ୍ ଦିବ୍ୟା, ବିଡିଓ ଜଗଦୀଶ ଷଡ଼ଙ୍ଗୀ, ତହସିଲଦାର ଲିଲିନ ପ୍ରସାଦ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମକରନ୍ଦ ବେହେରା ସମେତ ବିଭିନ୍ନ ବିଭାଗର ଅଧିକାରୀ ସମେତ ବ୍ଲକର ସମସ୍ତ ଲୋକ ପ୍ରତିନିଧି ଯୋଗ ଦେଇଥିଲେ।
ପାଖାପାଖି 150 ରେଜିଷ୍ଟ୍ରେସନ୍ ଆମର ଆଜି ହେଇଥିଲା। ସେ ଭିତରେ ଯେଉଁ ଇମିଡ଼ିଏଟଲି ଇସ୍ୟୁ ହେବାର ଅଛି, ଯେମିତିକି କାହାକୁ ଟ୍ରାଇସାଇକେଲ ଦରକାର ଅଛି ୟା ଯଦି କାହାର ଇଣ୍ଡିଭିଜୁଆଲ ବେନିଫିଟ୍ ଯେଉଁ ଏବେ ବି ଭ୍ୟାକେନ୍ସିଜ୍ ଅଛି, ସେଇଟା ଇମିଡ଼ିଏଟଲି ସର୍ଟ ଆଉଟ୍ କରିବା ପାଇଁ କୁହାହେଇଛି। ବେସିକାଲି ଲ୍ୟାଣ୍ଡ ରିଲେଟେଡ଼ ଅଧିକା ଇସ୍ୟୁଜ୍ ଆସିଥିଲା, ଜବରଦଖଲ ଅଛି କେଉଁଠି ୟା କେଉଁଠି ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି। ତ ସେଇଟା ତହସିଲଦାରଙ୍କୁ କୁହାହେଇଛି କି ସେ 15 ଦିନ ଭିତରେ ସବୁ ଷ୍ଟଡ଼ି କରିକି ଦେଖିବେ। 15 ଦିନ ପରେ ସବ୍ କଲେକ୍ଟର ଆସିବେ ନିଜ ତାର ରିଭ୍ୟୁ କରିବା ପାଇଁ କି କେତେ ଇଏ ଯେଉଁ ଅଭିଯୋଗ ଆସିଥିଲା, ତାପରେ କ'ଣ ଆମେ ପଦକ୍ଷେପ ନେଇପାରିବା ଆଗକୁ। ମେନଲି ନିଆଳି ଯେଉଁ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟର କିଛି କିଛି ଜାଗାରେ ଅଧିକ ଅଭିଯୋଗ ଆସିଥିଲା କି ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁଜ୍ ଅଛି, ଏନକ୍ରୋଚମେଣ୍ଟ ବଗେରା, ତାକୁ ଆମେ ନିଶ୍ଚୟ ପ୍ରାୟୋରିଟି ଦେବୁ। ବାକି ଯେଉଁ ରାସନ और ଘର, ଏ ଦୁଇଟା ଯେଉଁ ଅଭିଯୋଗ ଅଛି, ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଖୋଲିକି ନୂଆ ଇଏ ଦେବେ, ସେତେବେଳେ ଆମେ ଇନକ୍ୱାରି କରିକି ପ୍ରାୟୋରିଟି ଅନୁସାରେ ଲୋକଙ୍କୁ ଦେବୁ।
ସାର୍, ନିଆଳିର ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନେଜର ଯୋଉ ବଜାର ଉପରେ, କ'ଣ ତା ପାଇଁ?
ସୋ ନିଆଳିର ଯେଉଁ ଡ୍ରେନେଜର ସମସ୍ୟାର ବି ଅଭିଯୋଗ ଆସିଥିଲା କି ତାହାର ଏଣ୍ଡ ପଏଣ୍ଟ ନାହିଁ, ଯେହେତୁ ମାନେ ବୋଥ୍ ସାଇଡ଼୍ରେ ସେଇଟା ବନ୍ଦ ଅଛି, ସେଥିପାଇଁ ସେଇଟା କେଉଁଠି ଯିବ ଏଇଟା ବଡ଼ ପ୍ରୋବ୍ଲେମ୍ ଅଛି। ତ SCRMକୁ କୁହାହେଇଛି କି ତାହାର ଗୋଟେ ନ୍ୟାଚୁରାଲ୍ ଡ୍ରେନ୍ ଯେଉଁ ଆଗକୁ ନଦୀ ଭଳିଆ ଯେଉଁ ଅଛି, ସେଠି ପର୍ଯ୍ୟନ୍ତ କେମିତି ତାହାର ଏକ୍ସଟେନସନ୍ ହେବ, ସେ ପାଇଁ ଗୋଟେ DPR ସେ କରିଦେବେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି କେମିତି ସେଇଟା ଏ ପ୍ରୋବ୍ଲେମ୍ ପରମାନେଣ୍ଟଲି କେମିତି ସଲ୍ଭ ହେବ, ସେ ପାଇଁ ଆମେ ଚିନ୍ତା କରିବା। ଏବେ ଟେମ୍ପୋରାରୀ ପାଇଁ ଯେଉଁଠି ଯେଉଁଠି ବ୍ଲକ୍ ହେଇଛି, ସେଇଟା କାଢ଼ିବା ପାଇଁ କୁହାହେଇଛି।
ସାର୍, ସେ ଯୋଉ ଡ୍ରେସ୍
60 ନମ୍ବର ରାଜ୍ୟ ରାଜପଥ ଫୁଲନଖରାରୁ ନିଆଳି ବିପର୍ଯ୍ୟସ୍ତ ହେଇଗଲାଣି ବୋଲି ଆପଣ ବି ନିଜେ ଅନୁମାନ।
ହଁ, ୟେସ୍, ହଁ।
ଏ ଘଟଣାକୁ କେମିତି ଆପଣ ଦେଖୁଛନ୍ତି, କ'ଣ?
ନା, ସେଇଟା ବି ଆମେ ଯେହେତୁ ଆମେ ଇଏ ଏବେ ଖାଲି ଟେମ୍ପୋରାରୀ ରିପେୟାର ବଗେରା କରିପାରିବା, ବଟ୍ ମୁଁ SCRMଙ୍କୁ କହିଛି କି ଯେଉଁ ସ୍ପେଶାଲି ସେ ସାଇଡ଼୍ ଯେଉଁ ଅଛି, ମାନେ ଫୁଲନଖରା ସାଇଡ଼୍ ଯେଉଁ ଅଛି, ସେଇଟା ଟିକେ ଅଧିକା ଖରାପ ହେଇଯାଇଛି। ତ ମୁଁ ତାଙ୍କୁ କହିଛି ଆମେ କ'ଣ କରିପାରିବା, ସେବେ ଯିବା ଟାଇମ୍ରେ ସେ ବି ଦେଖିଦେବେ ଆଉ ମୋତେ ଜଣାଇବେ ସନ୍ଧ୍ୟା।
ସାର୍, ସେ ଯୋଉ ଡ୍ରେସ୍ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଯୋଉ ଡ୍ରେସ୍ ବର୍ତ୍ତମାନ ଟେଣ୍ଡର ନ ପଡ଼ିକିରି ବର୍ତ୍ତମାନ ଦିଆଯାଇଛି, ତାର ଗୋଟେ ଟଙ୍କା ବର୍ତ୍ତମାନ ହରିଲୁଟ ହେବାକୁ ଲାଗିଛି ଯେ ସେ ବିଷୟରେ ଆପଣ କ'ଣ କହିବେ ସାର୍?
ଗୋଟେ ଅଭିଯୋଗ ଏମିତି ଆସିଥିଲା କି ଯେଉଁ ଆମେ SHGକୁ ଦେଉଛୁ ଅଙ୍ଗନବାଡ଼ିର ପିଲାମାନଙ୍କର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ତ ସେଠି କିଛି ଅନିୟମିତତା ହେଇଛି, ଏମିତି ଅଭିଯୋଗ ଆସିଥିଲା। ତ ଆମେ କହିଛୁ DSWଙ୍କୁ ଗୋଟେ ଟିମ୍ ପଠାଇକି ତାର ଇନକ୍ୱାରି କରିବେ। ବେସିକାଲି ସେଟା ବହୁତ ମାନେ ଖୋଲା ଅଭିଯୋଗ ଥିଲା। ତ ଆମେ ସେ ଅଭିଯୋଗକର୍ତ୍ତା ବି ଯେଉଁ ଅଛନ୍ତି, ତାଙ୍କୁ କହିଛୁ କି ପର୍ଟିକୁଲାରଲି କିଛି ଅଙ୍ଗନବାଡ଼ିର ନାଁ ଲିଖିକି ଯଦି ଦେଲେ, ତାହେଲେ ଇନକ୍ୱାରି କରିବା ପାଇଁ ଅର ସୁବିଧା ହେବ। ତ ସେ କହିଛନ୍ତି ଆମେ ପର୍ଟିକୁଲାର ନାଁ ବି ଦେଇଦେବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଗୋଟେ ଟିମ୍ ପଠାଇକି ଇନକ୍ୱାରି
ବିଲ୍ ବର୍ତ୍ତମାନ ଦିଆହବ ନା ତାର ତଦନ୍ତ କରାଯିବ ସାର୍?
ନାଇଁ, ତାହାର ତଦନ୍ତ କରାଯିବ, ବଟ୍ ଆମେ ବନ୍ଦ କରିପାରିବୁ ନାହିଁ। ଏମିତି ଯେଉଁ ଲୋକଙ୍କୁ ୟୁନିଫର୍ମସ୍ ଦେବାର ପିଲାମାନଙ୍କୁ ଇଏ ଅଛି, ସେଟା ଆମେ ବନ୍ଦ କରିପାରିବୁନି। ଯଦି ପ୍ରାଇମା ଫେସି ସେମିତି ଆସିଗଲା, ଦୁଇ ଚାରିଟା ଅଙ୍ଗନବାଡ଼ିର ଯଦି ସେ ଦେଲେ ଆମକୁ ଯେଉଁ ଅଭିଯୋଗକର୍ତ୍ତା ଅଛନ୍ତି और ସେଟା ଯଦି ପ୍ରାଇମା ଫେସି ଲାଗିଲା କି ଅଛି, ତାହେଲେ ଆମେ ନିଶ୍ଚିତ ଉପରେ ଆକ୍ସନ୍ ନେବୁ।
ସାର୍, ଆଉ ଗୋଟେ କଥା ସାର୍, ବ୍ଲକରେ ବର୍ତ୍ତମାନ ସାର୍ ଦେଖିବେ ସାର୍।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।